ନନ୍ଦୀଗ୍ରାମରେ କାହାର ହେବ ଜିତାପଟ? କାହାକୁ ବାଛିବେ ଜନତା? ରାତି ପହିଲେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ବାଜିରେ ଲାଗିଛି 171 ପ୍ରାର୍ଥୀଙ୍କ ଭାଗ୍ୟ। ପାଖାପାଖି 80 ଲକ୍ଷ ଭୋଟର ମତାଧିକାର ସାବ୍ୟସ୍ତ କରିବେ। 30ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ତେବେ ସମସ୍ତଙ୍କର ନଜର ନନ୍ଦୀଗ୍ରାମ ଉପରେ, କାରଣ ସବୁ ସିଟ୍ ଭିତରେ ହଟ୍ ସିଟ୍ ପାଲଟିଛି ନନ୍ଦୀଗ୍ରାମ। ପାରମ୍ପରିକ ଆସନ ଭବାନୀପୁର ଛାଡ଼ି ନନ୍ଦୀଗ୍ରାମରେ ବାଜି ଲଗାଇଛନ୍ତି ଟିଏମସି ସୁପ୍ରିମୋ। ଆଉ ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ। ନନ୍ଦୀଗ୍ରାମରେ କେବଳ ମତଦାନ ହେଉନି, ବରଂ ଚାଲିଛି ସମ୍ମାନର ଲଢ଼େଇ। କହିବାକୁ ଗଲେ ଏଥର ମମତା ଏବଂ ମୋଦିଙ୍କ ମଧ୍ୟରେ ହେଉଛି କଡ଼ା ଫାଇଟ୍। ଏସବୁ ଭିତରେ ମତଦାନ ପୂର୍ବରୁ ବେଙ୍ଗଲର ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କ ମୁଡ୍ ପରଖିଛି ଓଟିଭି।
10 साल हो गया ये सरकार को, तो नया कोई सरकार आएगा भी थोड़ा पब्लिक को थोड़ा कुछ अच्छा होगा।
फाइट तो होगा ही, क्योंकि जो लोग हम लोग को छोड़ के दूसरे दल में गए हैं, तो इसलिए थोड़ा फाइट होगा, बट दीदी का एक वैल्यू है।
ଲୋକଙ୍କର ଏକ୍ସପେକ୍ଟେସନ୍ ବର୍ତ୍ତମାନ ସମସ୍ତେ ଚାହାନ୍ତି ଫର୍ ବେଟର୍ ଟୁମୋରୋ। ତ ସେଇଥିପାଇଁ ଡେଭଲପମେଣ୍ଟ ଯାହା ହେଇଛି ବା ଟୁକଟାକ ଯାହା କାମ ହେଉଛି, ଲୋକଙ୍କର ଆଶା ହୁଏତ ବେଟର୍ ଆହୁରି କେହି କରିପାରିବେ, ସେଇ ଆଶାରେ କେହି କେହି ମତ ବଦଳି ବି ପାରନ୍ତି କେହି।
ଆସନ୍ତାକାଲି ଆସାମ ବିଧାନସଭା ପାଇଁ ବି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। 39ଟି ସିଟ୍ରେ 345 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ସ୍ଥିର କରିବେ 73 ଲକ୍ଷରୁ ଅଧିକ ଭୋଟର। ମଇଦାନରେ ରହିଛନ୍ତି 26 ଜଣ ମହିଳା ଏବଂ 176 ଜଣ ସ୍ୱାଧୀନ ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟର ଅଧିକାଂଶ ଆସନରେ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱ ମହାଜୋଟ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ଏହାରି ଭିତରେ ଆସନ୍ତା ଏପ୍ରିଲ 6 ତାରିଖରେ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ସରଗରମ। ଆସାମ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତିନୋଟି ସ୍ଥାନରେ ରାଲି ସହ ରୋଡ୍ ଶୋ କରି ଶାହା କରିଛନ୍ତି ଶକ୍ତି ପ୍ରଦର୍ଶନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗି ଶାହା କହିଛନ୍ତି, 2022 ପୂର୍ବରୁ ଆସାମକୁ ଶାନ୍ତିପୂର୍ଣ୍ଣ ରାଜ୍ୟରେ ପରିଣତ କରିବାକୁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ସେପଟେ ନିର୍ବାଚନୀ ପ୍ରଚାର ରାଲିରେ ପ୍ରଧାନମନ୍ତ୍ରୀଙ୍କ ଉପରକୁ ରାହୁଲ ଗାନ୍ଧୀ ମାରିଛନ୍ତି ମିଛ ପ୍ରତିଶ୍ରୁତିର ତୀର।
मैं आज आपको वादा करने आया हूं और मेरा संदेश ठेठ बोडोलैंड तक भी पहुंचे। भारत सरकार ने बोडो समझौते में जो जो वादे किए हैं, एक एक वादे को 2022 के पहले हम पूरा कर कर एक शांत आसाम का निर्माण करने का काम करेंगे। मित्रों, शांत आसाम का।
हमने 5 गारंटी दी है। पहली गारंटी, जो उस युवा का सपना था, पहली गारंटी कहती है कि हम असम में सीएए को इंप्लीमेंट नहीं होने देंगे।
ବ୍ୟୁରୋ ଇନପୁଟ ସହ କୋଲକାତାରୁ ପ୍ରସଞ୍ଜିତ ରୟଙ୍କ ରିପୋର୍ଟ, ଓଟିଭି।